ନମସ୍କାର ଦର୍ଶକ ବନ୍ଧୁ, ଆଜିର ତାଜା ଖବର। ଆଜିଠୁ ବଦଳିବ କେତୋଟି ନିୟମ। କେନ୍ଦ୍ର ସରକାରଙ୍କ ଘୋଷଣା କ୍ରମେ କେତୋଟି ନିୟମ ବଦଳିବାକୁ ଯାଉଛନ୍ତି ଓ ଆଉ କେତୋଟି ଆଣିବାକୁ ଯାଉଛନ୍ତି। ପ୍ରଥମେ ମହଙ୍ଗା ହେବ ଏଲ୍ପିଜି। ବର୍ତ୍ତମାନ ପେଟ୍ରୋଲ ଡିଜେଲର ମୂଲ୍ୟ ଲଗାତାର ବଢ଼ି ଚାଲିଥିବା ବେଳେ ଆଜିଠୁ ମହଙ୍ଗା ହେବାକୁ ଯାଉଛି ଏଲ୍ପିଜି ଗ୍ୟାସ୍। କରୋନା କାଳରେ ପନିପରିବା ଠାରୁ ଆରମ୍ଭ କରି ରାସନ ସାମଗ୍ରୀ ସବୁ ମହଙ୍ଗା ହୋଇଛି। ଆଉ ଏହା ଭିତରେ ଏଲ୍ପିଜି ଗ୍ୟାସ୍ ମହଙ୍ଗା ହେବା ଲୋକଙ୍କ ପକେଟ୍ ଉପରେ ବଡ଼ ପ୍ରଭାବ ପକାଇବ। ଆଜିଠାରୁ ଏଲ୍ପିଜି, ପିଏନ୍ବି, ସିଏନ୍ଜିର ଦାମ ବଢ଼ିବ ବୋଲି ସୂଚନାରୁ ଜଣାପଡ଼ିଛି। ପିଏନ୍ବି ଗ୍ରାହକଙ୍କ ପାଇଁ ବଡ଼ ଖବର। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ବଡ଼ ଖବର। ଆଜିଠାରୁ ବଦଳିଲା ଏଟିଏମ୍ ଠାରୁ ଟଙ୍କା ଉଠାଇବା ନିୟମ। ଅନ୍ୟ ଏଟିଏମ୍ ବ୍ୟାଙ୍କରୁ ଟଙ୍କା ଉଠାଇ ପାରିବେ ନାହିଁ ପିଏନ୍ବି ବ୍ୟାଙ୍କର ଗ୍ରାହକ। ସାରା ଦେଶରେ ବଢ଼ି ଚାଲିଥିବା ଏଟିଏମ୍ ଠକେଇକୁ ବନ୍ଦ କରିବା ପାଇଁ ବ୍ୟାଙ୍କ ତରଫରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସହଜ ହେଲା ବାହାର ରାଜ୍ୟକୁ ଯାତାୟାତ କରିବା ପ୍ରକ୍ରିୟା। ଏଣିକି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ମାଲ ପରିବହନ ଉପରେ ଗାଡ଼ିଗୁଡ଼ିକ କୌଣସି ଅନୁମତି ନେବାକୁ ପଡ଼ିବ ନାହିଁ। କିନ୍ତୁ କରୋନା କଟକଣାକୁ ପାଳନ କରିବା ଲାଗି ବାଧ୍ୟତାମୂଳକ ରହିବ। ସିନେମା ହଲ୍ ଫେବୃଆରୀ 1ରୁ ହାଉସଫୁଲ୍ ହେବ। ଅର୍ଥାତ୍ ଆଜିଠାରୁ 100% ଦର୍ଶକ ସିନେମା ଦେଖିପାରିବେ। ପ୍ରତି ସିଟ୍ରେ ଲୋକ ବସି ସିନେମାର ମଜା ନେଇପାରିବେ, କିନ୍ତୁ କରୋନା କଟକଣାକୁ ଗୁରୁତ୍ୱ ଦିଆଯିବ। ରାସନ କାର୍ଡ଼ର ବଡ଼ ପରିବର୍ତ୍ତନ। ରାସନ କାର୍ଡ଼ ହିତାଧିକାରୀଙ୍କ ସମେତ ଅନ୍ନପୂର୍ଣ୍ଣା ତଥା ଅନ୍ତ୍ୟୋଦୟ କାର୍ଡ଼ଧାରୀକୁ ପ୍ରତିମାସ ମିଳୁଥିବା ରାସନ ସାମଗ୍ରୀ ଏବେ ବାୟୋମେଟ୍ରିକ୍ ପଦ୍ଧତି ସ୍ଥାନରେ ମୋବାଇଲ ଓଟିପି ଏବଂ ଆଇଆର୍ଆଇଏସ୍ ଅଥେଣ୍ଟିକେସନ ଜରିଆରେ ମିଳିବ। ଏଣିକି ରାସନ ନେବା ପାଇଁ ଲୋକଙ୍କୁ ଆଉ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଫେବୃଆରୀ 1ରୁ ଫ୍ରାଙ୍କଲିନ୍ ଟେମ୍ପଲଟନ୍ ମ୍ୟୁଚୁଆଲ ଫଣ୍ଡର ଛଅଟି ବଣ୍ଡ ଯୋଜନାରେ ପାଣ୍ଠି ବିତରଣ ପ୍ରକ୍ରିୟା ସ୍ଥିର କରିବା ପାଇଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେବେ। 23 ଏପ୍ରିଲରୁ ଫ୍ରାଙ୍କଲିନ୍ ଟେମ୍ପଲଟନ୍ ମ୍ୟୁଚୁଆଲ ଫଣ୍ଡ ଇ ଭୋଟିଂ ପ୍ରକ୍ରିୟାକୁ ବିରୋଧ କରିବା ପରେ ବନ୍ଦ ହୋଇଯାଇଥିଲା, ଯାହାଦ୍ୱାରା 3 ଲକ୍ଷ ନିବେଶକ ପ୍ରଭାବିତ ହୋଇଥିଲେ। ସ୍ପାଇସଜେଟ୍ ଆଜିଠୁ 20ଟି ନୂତନ ବିମାନ ଘୋଷଣା କରିଛି। ଡେରାଡୁନ, ଅମୃତସର, ଉଦୟପୁର ଏବଂ ଦିଲ୍ଲୀ ସମେତ ଯୋଡ଼ି ହୋଇଯାଇଥିବା ଅନ୍ୟ 16ଟି ସହରକୁ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଘୋଷଣା କରିଛି। ଯଦି ଆପଣ ଲାଟେଷ୍ଟ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।